ଝିଅମାନଙ୍କ ହୃଦୟରେ ରାଜ କରିଥାନ୍ତି ଏହି ପାଞ୍ଚଟି ରାଶିର ପୁରୁଷ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମର ଏହି ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ ଏଭଳି ପାଞ୍ଚଟି ରାଶିର ବ୍ୟକ୍ତି ବିଶେଷଜ୍ଞ ସମ୍ବନ୍ଧରେ କହିବୁ, ଯେଉଁମାନେ ମହିଳାମାନଙ୍କ ହୃଦୟରେ ସର୍ବଦା ରାଜ କରିଥାନ୍ତି। ପ୍ରଥମରେ ହେଉଛି ତୁଳା ରାଶି। ଏହି ରାଶିର ପୁରୁଷ ପ୍ରେମ ମାମଲାରେ ବହୁତ ଭାଗ୍ୟଶାଳୀ ଅଟନ୍ତି। ଏମାନଙ୍କୁ ଭଲ ପାଉଥିବା ଲୋକମାନେ ଏମାନଙ୍କ ପାଖକୁ ଆସି ଯାଇଥାନ୍ତି ଓ ଏହି ରାଶିର ଲୋକମାନଙ୍କୁ ଚେଷ୍ଟା କରିବାକୁ ପଡ଼ିନଥାଏ। ବନ୍ଧୁଗଣ, ଏମାନଙ୍କ ବ୍ୟକ୍ତିତ୍ୱ ବହୁତ ଭଲ ହୋଇଥାଏ, ଯାହା ମହିଳାମାନଙ୍କୁ ଆକର୍ଷିତ କରିଥାଏ। ମହିଳାମାନେ ଏହି ରାଶିର ପୁରୁଷମାନଙ୍କୁ କଥା ଓ ପ୍ରେମ ପ୍ରଭାବିତ ହୋଇଥାନ୍ତି। ବନ୍ଧୁଗଣ, ଏହି ରାଶିର ପୁରୁଷମାନେ ମହିଳାମାନଙ୍କୁ ଆକର୍ଷିତ କରିବା ପାଇଁ ବେଶୀ ଚେଷ୍ଟା କରିବାକୁ ପଡ଼ିନଥାଏ। ଦ୍ୱିତୀୟରେ ହେଲା ମିଥୁନ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନେ ବହୁତ ଖୋଲା ମନ ବା ସଫା ହୃଦୟରେ ହୋଇଥାନ୍ତି। ଏମାନେ ନିଜ ସହ ଥିବା ସମସ୍ତ ଲୋକମାନଙ୍କର ବିଶେଷ ଧ୍ୟାନ ରଖନ୍ତି। ମହିଳାମାନଙ୍କୁ ଏମାନଙ୍କ ଏହି କଥା ବହୁତ ପ୍ରଭାବିତ କରିଥାଏ। ବନ୍ଧୁଗଣ, ଏହି ରାଶିର ବ୍ୟକ୍ତିଙ୍କ ଭଲ ଗୁଣ ହେଉଛି କି ଏମାନେ ଅନ୍ୟମାନଙ୍କ ଉପରେ ନିଜର ଛାପ ବହୁତ ଶୀଘ୍ର ଛାଡ଼ିଥାନ୍ତି। ଏମାନଙ୍କ କଥା କହିବା ଅନ୍ଦାଜରୁ ଦୟାଳୁ ବ୍ୟବହାର ମହିଳାମାନଙ୍କୁ ଭଲ ଲାଗିଥାଏ। ତୃତୀୟରେ ହେଲା ସିଂହ ରାଶି। ଏହି ରାଶିର ବ୍ୟକ୍ତିବିଶେଷର ଲୋକ ଦେଖିବାକୁ ବହୁତ ସୁନ୍ଦର ହୋଇଥାନ୍ତି। ଏମାନଙ୍କ ଆକର୍ଷିତ ବ୍ୟକ୍ତିତ୍ୱ ସମସ୍ତ ମହିଳାମାନଙ୍କୁ ପସନ୍ଦ ଆସିଥାଏ। ସିଂହ ରାଶିର ପୁରୁଷମାନଙ୍କ ଜୀବନରେ ପ୍ରେମର ବହୁତ ମୁଖ୍ୟ ଭୂମିକା ରହିଥାଏ। ବନ୍ଧୁଗଣ, ମହିଳାମାନେ ଏମାନଙ୍କ ଉପରେ ଭରସା କରିଥାନ୍ତି। ଏହି ରାଶିର ପୁରୁଷମାନେ ସ୍ୱଭାବରେ ଟିକିଏ ଲାଜକୁଳା ହୋଇଥାନ୍ତି। ଚତୁର୍ଥରେ ହେଲା ବିଛା ରାଶି। ଏହି ରାଶି ପୁରୁଷମାନଙ୍କ ଆକର୍ଷିତ ବ୍ୟକ୍ତିତ୍ୱ ଲୋକମାନେ ଏମାନଙ୍କ ପାଖକୁ ଆସିବାକୁ ଭଲ ପାଆନ୍ତି। ଏହି ରାଶିର ବ୍ୟକ୍ତି କଥା କହିବାରେ ମାହିର ଅଟନ୍ତି। ଏମାନେ ବହୁତ ଖୁସ୍ ମିଜାଜର ବ୍ୟକ୍ତି ଅଟନ୍ତି। ଏମାନେ ସମସ୍ତଙ୍କୁ ଖୁସିରେ ଧ୍ୟାନ ରଖିଥାନ୍ତି। ପଞ୍ଚମରେ ହେଉଛି ମକର ରାଶି। ଏହି ରାଶିର ପୁରୁଷମାନେ ବହୁତ ବୁଦ୍ଧିମାନ ହୋଇଥାନ୍ତି। ଏମାନେ ତାଙ୍କ ବୁଦ୍ଧି ବଳରେ ସବୁ ପ୍ରକାର ପରିସ୍ଥିତିକୁ ସାମ୍ନା କରିବାରେ ସମର୍ଥ ଅଟନ୍ତି। ଏମାନେ ବହୁତ ସଚ୍ଚୋଟ ମଣିଷ ଅଟନ୍ତି। ନିଜ ଜୀବନସାଥୀର ହାତ କେବେ ବି ଏମାନେ ଛାଡ଼ନ୍ତି ନାହିଁ। ମହିଳାମାନଙ୍କୁ ଏମାନଙ୍କ ଏହିସବୁ ଗୁଣ ପ୍ରଭାବିତ କରିଥାଏ।